ଦୁଃଖ ଦେଇଥିଲା 2024। 25 ହେବ କି ସମ୍ଭାବନାର ବର୍ଷ? ରାଜ୍ୟର ତିନି ପ୍ରମୁଖ ଦଳରେ ଏବେ ଏହି ଚର୍ଚ୍ଚା। ନିର୍ବାଚନ କାହାକୁ ବିଜୟ ଦେଇଛି ତ କାହାକୁ ପରାଜୟ। ହେଲେ 2025କୁ ନ ସଜାଡ଼ିଲେ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ହାତରୁ ଖସିଯିବାର ସମ୍ଭାବନା ଅଧିକ, ଯାହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଆରମ୍ଭ ହୋଇଛି କସରତ। ନୂଆବର୍ଷରେ ନୂଆ ରଣନୀତି ସହ ମଇଦାନରେ ଭେଟିବାକୁ ଯାଉଛନ୍ତି ତିନି ପ୍ରମୁଖ ଦଳ। ନୂଆବର୍ଷ ଆରମ୍ଭରୁ ହିଁ ବିଜେଡି କରିବ ଜନସତ୍ୟାଗ୍ରହ। ଦରଦାମ ବୃଦ୍ଧି ପ୍ରତିବାଦରେ ଜାନୁଆରୀ 6ରେ ବିରୋଧୀ ଦଳ ଭାବେ ସତ୍ୟାଗ୍ରହ କରିବ ବିଜେଡି। 2024 ଶେଷ ଦିନରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ରାଜ୍ୟ ବୁଲା ଆରମ୍ଭ। ଏପଟେ ଜନସତ୍ୟାଗ୍ରହ ଦଳକୁ ଜୋଶ ଦେବ ବୋଲି ଆଶା। ସଂଯୋଗକୁ ବିଜେଡି ସଭାପତି ନିର୍ବାଚନ ବି 2025ରେ ହେବ। ନିର୍ବାଚନ ଦୃଷ୍ଟିରୁ ରାଜ୍ୟ କାର୍ଯ୍ୟକାରିଣୀ କରିନଥିବା ବିଜେଡି ଆସନ୍ତା ଫେବୃଆରୀରେ ନୂଆ ସଭାପତି ବାଛିପାରେ। ତେବେ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ରହିବେ ନା ତାଙ୍କ ଉତ୍ତରାଧିକାରୀ ବାଛିବ ଦଳ, ସେ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଆସିବା ବିଜେପି ପାଖକୁ। 2024 ରାଜ୍ୟ ବିଜେପି ମୁଣ୍ଡରେ ସୁନା କଳସ ଢାଳିଛି। ଦଳ ଶାସନ ଗାଦିରେ ବସିଛି ପ୍ରଥମ ଥର ପାଇଁ। ତେଣୁ ନୂଆବର୍ଷରେ ବିଜେପିରେ ବିଶେଷ ପରିବର୍ତ୍ତନ ନାହିଁ। ତଥାପି ଦଳ ଏଥର ବାଛିବ ନୂଆ ସଭାପତି। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପି ନୂଆ ସଭାପତି ପାଇବାକୁ ଯାଉଛି। 2024 ନିର୍ବାଚନ ମନମୋହନ ସାମଲଙ୍କ ନେତୃତ୍ୱରେ ଲଢ଼ିଥିଲା ଦଳ। ତେଣୁ ସେ ପୁଣି ଥରେ ରିପିଟ୍ ହେବେ ନା ଆଉ କାହା ମୁଣ୍ଡରେ ଶିରପା ବନ୍ଧା ହେବ, ତାହା ନିଷ୍ପତ୍ତି ହୋଇପାରୁନି। ସଂଗଠନ ବିସ୍ତାର ଶେଷ ହୋଇସାରିଥିଲା ବେଳେ ଆଗକୁ ଜିଲ୍ଲା ସଭାପତି ଚୟନ ଓ ପରେ ରାଜ୍ୟ ସଭାପତି ବଛା ହେବେ। ଯଦିଓ ଏହି ଦୌଡ଼ରେ ଗୋଲକ ମହାପାତ୍ରଙ୍କ ଭଳି କିଛି ନେତା ଅଛନ୍ତି, ତେବେ କିଏ ହେବ ନୂଆ ସଭାପତି ତାହା ଏବେଠୁ କହିବା ମୁସ୍କିଲ। ଅନ୍ୟପଟେ କଂଗ୍ରେସ ପାଇଁ 2024ରେ ସାମାନ୍ୟ ଆଶାର କିରଣ ବି ମିଳିନଥିଲା। ତେଣୁ 2025 ଦଳକୁ ନୂଆ ସମ୍ଭାବନା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ 14 ଜଣ ବିଧାୟକ ଜିତିବାରେ ସକ୍ଷମ ହୋଇଥିଲେ। ଗତ 2019ରେ ମାତ୍ର 9 ଜଣ ଜିତିଥିଲା ବେଳେ 2024ରେ ସଂଖ୍ୟା ସାମାନ୍ୟ ବଢ଼ିଥିଲା। ତେବେ କେନ୍ଦ୍ରରେ କଂଗ୍ରେସର ଶକ୍ତି ବୃଦ୍ଧି ଓଡ଼ିଶା ଉପରେ କି ପ୍ରଭାବ ପକାଇବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ହେଲେ 24 ନିର୍ବାଚନର ଫଳାଫଳ ବାହାରିବା ପରଠାରୁ ମୁରବୀ ଶୂନ୍ୟ ଓଡ଼ିଶା ପିସିସି ଏଥର ନୂଆ ସଭାପତି ପାଇବ। ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ସଭାପତି ଚୟନ ସରିଛି, ଖାଲି ଘୋଷଣା ବାକି ଅଛି। ତେଣୁ କିଏ ଏହି ପଦ ହାତଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।